ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହମ୍ମଦ ସାମିଙ୍କୁ ଜଣେ ସର୍ବୋତ୍ତମ ବୋଲର ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ମହମ୍ମଦ ସାମିଙ୍କ ବୋଲିଂ ସହିତ ଭାରତ ଜିତିବା ପରେ ପ୍ରଭୁ ଶ୍ରୀରାମଙ୍କ ସ୍ଲୋଗାନ ଦେଇ ମହମ୍ମଦ ସାମି ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ଖୁଲାସା କରିଛନ୍ତି। ବିଜୟ ପରେ ଭାବପ୍ରବଣ ହେବା ପରେ ମହମ୍ମଦ ସାମି କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କର ସ୍ୱତନ୍ତ୍ର ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ତୁମେ କ'ଣ ସମସ୍ତେ ଭାବୁଛ, ମହମ୍ମଦ ସାମି ଏବଂ ସାହିନ ଆଫ୍ରିଦିଙ୍କ ମଧ୍ୟରେ ଭଲ ବୋଲର କିଏ? ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023ରେ ଆଉ ଏକ ଯୁଦ୍ଧ ଜିତିବା ପାଇଁ ଭାରତ ଇଂଲଣ୍ଡ ସହିତ ମୁହାଁମୁହିଁ ହୋଇଥିଲା। ଯଦିଓ ଭାରତୀୟ କ୍ରିକେଟ ଦଳ ବିଜୟର ଘୋଡ଼ା ଉପରେ ଚଢ଼ୁଛନ୍ତି, କିନ୍ତୁ ଆଜି ଦୋସ୍ତ କଥା ଭିନ୍ନ ଥିଲା। ଇଂଲଣ୍ଡ ଦଳ ଆହତ ସିଂହକୁ ତାଲା ପକାଇବାକୁ ଚିନ୍ତା କରୁଥିଲା ଏବଂ ଆରମ୍ଭରୁ ମଧ୍ୟ ଦେଖୁଥିଲୁ ସେମାନେ ଟସ୍ ଜିତିଥିଲେ। ଆମର ଖେଳାଳି ଶୁଭମନ ଗିଲ୍ 9 ରନ୍ରେ ଆଉଟ୍ ହୋଇଥିବାର ଆରମ୍ଭ ମଧ୍ୟ ଆମର ଖରାପ ଥିଲା। କୋହଲି 0 ଏବଂ ଆୟର ମଧ୍ୟ 4 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ କେବଳ ଅଧିନାୟକ ଆମ ଦଳ ପାଇଁ ଯଥେଷ୍ଟ ଥିଲେ। ରାହୁଲ 39 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 49 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା 101 ବଲ୍ ଖେଳି 87 ରନ୍ର ପାରି ଖେଳିଥିଲେ। ଦେଖନ୍ତୁ, ଯଦିଓ ଭାରତୀୟ କ୍ରିକେଟ ଦଳ 229 ରନ୍ରେ ପହଞ୍ଚିଛି, କିନ୍ତୁ ଏହାକୁ କିପରି ରକ୍ଷା କରିବେ? ଏକ ଧୀର ୱିକେଟ୍ ଉପରେ ସେ କିଛି ଭାରତୀୟ ବୋଲରଙ୍କ ଠାରୁ ଶିଖିବା ଉଚିତ, ବରଂ ସେ ମହମ୍ମଦ ସାମିଙ୍କ ଠାରୁ ଶିଖିବା ଉଚିତ। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ ଆଜି ଆମର ଦ୍ରୁତ ବୋଲରମାନେ କେବଳ ଇଂଲଣ୍ଡ ଦଳର କମାଣ୍ଡ ଭାଙ୍ଗି ନାହାନ୍ତି, ବରଂ ସେମାନଙ୍କ ଭ୍ରମକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଯେ ସେମାନେ ଚଳିତ ବର୍ଷର ବିଶ୍ୱକପ୍ ପାଇଁ ଦୌଡ଼ରେ ଅଛନ୍ତି। ଦୋସ୍ତ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଆମର ବୋଲିଂ ଆରମ୍ଭ ହେବା ଏବଂ ଇଂଲଣ୍ଡ ଦଳର ଗୋଡ଼ାଇବା ମାତ୍ରେ ଇଂଲଣ୍ଡ ଦଳର ଖେଳାଳିମାନେ ପଡ଼ିଆରୁ ବାହାରକୁ ଆସୁଥିଲେ। ସର୍ବପ୍ରଥମେ ପଞ୍ଚମ ଓଭରରେ ଆସି ଜସପ୍ରୀତ ବୁମରା 16 ରନ୍ରେ ଡେଭିଡ ମାଲାନଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହାର ପରବର୍ତ୍ତୀ ବଲ୍ରେ ଏଲବିଡବ୍ଲ୍ୟୁ ମଧ୍ୟ ରୁଟ୍କୁ କରିଥିଲେ, ଯିଏକି 0 ରନ୍ରେ ଆଉଟ୍ କରିଥିଲେ। ଦୋସ୍ତ, ମହମ୍ମଦ ସାମି ତାଙ୍କ ପରେ ବୋଲିଂ କରିଥିଲେ ଏବଂ କେବଳ ଏତିକି ନୁହେଁ, ଜନି ବେରିଷ୍ଟୋଙ୍କୁ, ଯିଏ 29 ବଲ୍ରେ ଦୁଇଟି ଚୌକା ମାରିଥିଲେ, ସେହି ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ସେ ବୋଲ୍ଡ ମାରିଥିଲେ। ଏହାପରେ ସାମି ବେନ୍ ଷ୍ଟୋକକୁ ମଧ୍ୟ 0 ରନ୍ରେ ବୋଲ୍ଡ ମାରିଥିଲେ। ଏହାପରେ ମୋଇନ ଅଲିକୁ ମଧ୍ୟ କିପର କେଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ କରାଇଥିଲେ ଏବଂ ଆଦିଲ ରସିଦକୁ ମଧ୍ୟ ସାମି ବୋଲ୍ଡ କରିଥିଲେ। ଏହିପରି ଭାବରେ ମହମ୍ମଦ ସାମି ଏହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲେ। ଫଳରେ ଏହି ମ୍ୟାଚ୍ ଜିତି ଆମେ ଭାରତ ନାମରେ ଲେଖିଛୁ, ଯାହାଦ୍ୱାରା ଆମେ ପୁଣି ଥରେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛୁ। ଏବଂ ଏଥିରେ କୌଣସି ସନ୍ଦେହ ନାହିଁ, ମହମ୍ମଦ ସାମି ରୋହିତ ଶର୍ମାଙ୍କୁ ଏହି ମ୍ୟାଚ୍ରେ ସର୍ବୋତ୍ତମ ପ୍ରଦର୍ଶନ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଏକ ବିଶେଷ ପୁରସ୍କାର ମଧ୍ୟ ଦିଆଗଲା। କିନ୍ତୁ ବନ୍ଧୁଗଣ, ଏହାପରେ ସାମିଙ୍କ କଥା ଆଜି ହୃଦୟକୁ ସ୍ପର୍ଶ କଲା 100 କୋଟି ଭାରତୀୟଙ୍କ ପାଇଁ, ରୋହିତଙ୍କ ପାଇଁ। ଦୋସ୍ତ, ସାମି ତାଙ୍କ ବିବୃତ୍ତିରେ କହିଥିଲେ, ସର୍ବପ୍ରଥମେ ମୁଁ ଏହି ବିଜୟକୁ ମୋ ପ୍ରଶଂସକକୁ ଉତ୍ସର୍ଗ କରିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ମୁଁ ବି ବିଶ୍ୱକପ୍ରେ ସୁଯୋଗ ପାଇନଥିଲି, ମୁଁ ପଡ଼ିଆକୁ ଆସୁଥିଲି ଏବଂ ମୋର ପ୍ରଶଂସକମାନେ ହିଁ ମୋତେ ଉତ୍ସାହିତ କରିଥିଲେ। ତେଣୁ ସର୍ବପ୍ରଥମେ ସେମାନେ ଜିତିବାକୁ ଯୋଗ୍ୟ ଏବଂ ଏହାପରେ ମୋର ସମାନତା। ଦେଖନ୍ତୁ, ଯଦି ଆମେ ଜିତିବା, ଏହା ଏକ ଦଳର ପ୍ରୟାସ ଏବଂ ଏହା ସମଗ୍ର ଦଳର ଦୋଷ। ଆଜି ସ୍କୋର ବୋର୍ଡରେ ସ୍କୋର କମ୍ ଥିଲା ମଧ୍ୟ ଏହାକୁ କିପରି ରକ୍ଷା କରାଯାଇପାରିବ, ତାହା ଆମେ ବିଚାର କରିଥିଲୁ। ରୋହିତ ଭାଇ ବୁମରା ଏବଂ ଅନ୍ୟ ବୋଲରଙ୍କ ସହିତ ଏହା ଭଲ ଭାବେ ଜାଣନ୍ତି ଏବଂ ରୋହିତ ଭାଇଙ୍କ ସୁସଙ୍ଗତା, ଏଭଳି ସୁସଙ୍ଗତା ଥରେ ଏମ୍ଏସ୍ ଧୋନିଙ୍କ ସହିତ ମଧ୍ୟ ଥିଲା। ତାଙ୍କ ପରି ସେ ମଧ୍ୟ କ୍ୟାପ୍ଟେନ୍ ଥିଲେ ଏବଂ ମୋ ପାଖକୁ ଆସୁଥିଲେ। ସେ ମୋତେ କହିଥିଲେ ଯେ ତୁମ ପସନ୍ଦ ଅନୁଯାୟୀ ବୋଲିଂ କରିବାକୁ ପଡ଼ିବ। ମୁଁ କେବଳ ସମାନ କାର୍ଯ୍ୟ ଜାରି ରଖି ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ନେବାକୁ ଲାଗିଲି। ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଏହି ବିଶ୍ୱକପ୍ରେ ମୁଁ କିପରି ଦେଖୁଛି, ଭାରତୀୟମାନେ ଭାରତୀୟ ସଂସ୍କୃତିକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ବାସ୍ତବରେ ଭାରତୀୟ ଖେଳାଳିମାନେ ମଧ୍ୟ ଭାରତୀୟ ପ୍ରଶଂସକଙ୍କ ପାଇଁ ଜୟ ଶ୍ରୀରାମ ସ୍ଲୋଗାନ ଦେଉଛନ୍ତି। ମୁଁ ମଧ୍ୟ କହିବାକୁ ଚାହେଁ, ଜୟ ଶ୍ରୀରାମ। ତ ମୁଁ ଭାରତ ପାଇଁ ଏହି ବିଶ୍ୱକପ୍ରେ ଆହୁରି ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛି ଏବଂ ଭାରତକୁ ଏହି ବିଶ୍ୱକପ୍ ଜିତାଇବାକୁ ଚାହୁଁଛି। ଦୋସ୍ତ, ଆପଣମାନେ ମହମ୍ମଦ ସାମିଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।